ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କର ମୋ ବୋଉ ତାଙ୍କ ବୋଉ, ଚାଲ ଗାଁକୁ ଯିବା ଏବଂ ତଫାତର ସଫଳତା ପରେ ଆଉ ଏକ ଭିନ୍ନ ସ୍ୱାଦର ଗଳ୍ପ ଆପଣମାନଙ୍କ ପାଇଁ ମୁଁ ଆଣି ଆସିଛି। ଗଳ୍ପର ଶୀର୍ଷକ ଅଛି ପ୍ରଫେସର ଦାସ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ପ୍ରଫେସର ଦାସ, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦି। ଗାଁ ଲୋକେ ତାଙ୍କୁ ଦାସ ବୋଲି ଡାକି ତାଚ୍ଛଲ୍ୟ କରନ୍ତି। ପ୍ରଫେସର ବୋଲି କେହି ପ୍ରାୟ ସମ୍ବୋଧନ କରନ୍ତି ନାହିଁ। ସେ କୁଆଡ଼େ ଚରିତ୍ରହୀନ। କିଏ କେତେବେଳେ ତାଙ୍କୁ କେମିତି ଦେଖିଛି କେଜାଣି, ସେଇ ଅନୁସାରେ ତାଙ୍କ ଚରିତ୍ରର ନକ୍ସା ଆଙ୍କିଛନ୍ତି ଗାଁ ଲୋକମାନେ। କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା କହି କିଛି ଲୋକ ଅନ୍ୟମାନଙ୍କୁ ବୁଝେଇ ବି ଦିଅନ୍ତି କଥାଟା ଠିକ୍ ବୋଲି। ତିନି ତୁଣ୍ଡରେ ଛେଳି କୁକୁର। ପ୍ରଫେସର ଦାସଙ୍କ ଚରିତ୍ରକୁ ବାର ବାର ସଂହାର କରିବାକୁ ଲୋକେ କିନ୍ତୁ ପଛଉନାହାନ୍ତି। ଚରିତ୍ର ସଂହାର ଅରଣ୍ୟ ନିଆଁ ପରି, ଦେଖୁ ଦେଖୁ ସମ୍ପୂର୍ଣ୍ଣ ଜଙ୍ଗଲଟା ଛାରଖାର ହୋଇଯାଏ, ସାଥିରେ ବନ୍ୟଜନ୍ତୁ ବି। ସତ ମିଛ ପାଦଚିହ୍ନର ଭିଡ଼ ଭିତରେ ସତକୁ ଆଉ ବାରି ହୁଏନି କଳା ପୋଡ଼ା ପାଉଁଶିଆ ଭୂଇଁ ଉପରେ। ଶ୍ରୀ ଦାସ ବି ଜଣେ ଅଦ୍ଭୁତ ବ୍ୟକ୍ତିବିଶେଷ। ନା ପ୍ରତିରୋଧ ନା ପ୍ରତିକ୍ରିୟା। ଚେଷ୍ଟା କରିଥିଲେ ନିଜ ପକ୍ଷ ସେ ରଖିପାରିଥାନ୍ତେ। ସେ ବୋଧେ ଜାଣିନଥିଲେ ଯେ ତାଙ୍କ ପଛରେ ଲୋକେ ତାଙ୍କୁ ଏତେ ଗାଳିଗୁଲଜ କରନ୍ତି ବୋଲି। ସହର ଉପକଣ୍ଠରେ ବଳଭଦ୍ରପୁର ଗାଁ। ପାହାଡ଼କୁ ଯୋଡ଼ି ଯାଇଥାଏ ଗାଁଟି। ଏକ ସୁନ୍ଦର ଭିଲା ଭିତରେ ଏକା ରହନ୍ତି ପ୍ରଫେସର ଦାସ। ପଶ୍ଚିମାଭିମୁଖୀ ବାଲକୋନିରେ ବସି ସୂର୍ଯ୍ୟାସ୍ତକୁ ଅନେଇ ରହନ୍ତି ବୋଲି ଲୋକେ କହନ୍ତି। ଦିନସାରା ଘର ଭିତରେ ରହନ୍ତି। ଅତିକ୍ରାନ୍ତ ବୟସ, କ'ଣ କରନ୍ତି କେଜାଣି? ନା କେହି ତାଙ୍କୁ ଡାକନ୍ତି, ନା ତାଙ୍କ ଘରକୁ କେହି କେବେ ଆସିଛି। ବିବାହ ବି କରିନାହାନ୍ତି ବୋଲି ସମସ୍ତେ କହନ୍ତି। ସେ କୁଆଡ଼େ ସିଗାରେଟ୍ ପିଅନ୍ତି, ଅତ୍ୟଧିକ ନିଶାଦ୍ରବ୍ୟ ସେବନ କରନ୍ତି। କିଏ କେତେବେଳେ ତାଙ୍କ ଚରିତ୍ର ବାବଦରେ କୁତ୍ସିତ ବର୍ଣ୍ଣନା କରିଥିଲା କେଜାଣି, ତାଙ୍କ ଅବସର ପରେ ଜନ୍ମଗ୍ରହଣ କରିଥିବା ତଥାକଥିତ ଗାଁର ଯୁବକମାନେ ମଧ୍ୟ ଦାସ ବୋଲି ତାଙ୍କୁ ସମ୍ବୋଧନ କରନ୍ତି। ପାହାଡ଼ିଆ ଗାଁର ଅସଂଖ୍ୟ ଫୁଲର ଏଇ ଭିଡ଼ ଭିତରେ କେଉଁ ଫୁଲଟି ବାସୁଛି ଜାଣିବା ଏତେ ସମ୍ଭବ ନୁହେଁ। ଖୋଜୁ ଖୋଜୁ କିଛି ଫୁଲ ପାଦତଳେ ଚକଟି ହୋଇଯାଏ। ଆଉ କିଛି ଫୁଲ ଭିତରେ ସୁଗନ୍ଧକୁ ଆମେ ଖୋଜି ବୁଲୁ, ଯେଉଁଠି ଦୂର ଦୂର ପର୍ଯ୍ୟନ୍ତ ସୁଗନ୍ଧର ଠିକଣା ବି ନଥାଏ। ଚରିତ୍ର ଫୁଲର ସୁଗନ୍ଧ ପରି ଭିଡ଼ ଭିତରେ ଖୋଜି ପାଇବା ଏତେ ସହଜ ନୁହେଁ। ସମସାମୟିକ ସେଇ ଗାଁର କିଛି ଲୋକ କହନ୍ତି, ଦାସ ଇଂରାଜୀ ପ୍ରଫେସର ଥିଲେ ସହର ଅପରପାର୍ଶ୍ୱରେ ଥିବା ସରକାରୀ ୟୁଜି ମହାବିଦ୍ୟାଳୟରେ। ଇଂରାଜୀରେ କୁଆଡ଼େ ଭାରି କମାଣ୍ଡ ଥିଲା ତାଙ୍କର। କ୍ଲାସ୍ ସାରିବା ପରେ ରାସ୍ତାରେ କେଉଁଠି ଅନ୍ୟ କାହା ସହିତ ଗପସପ ମାରିବା କେହି ଦେଖିନାହାନ୍ତି। ସିଧା ଯାଇ ଘର ଭିତରେ ପଶିଯାଆନ୍ତି ବୋଲି ସେ ସମୟର ଲୋକମାନେ କହନ୍ତି। ସେତେବେଳେ ସେ କୁଆଡ଼େ ଯୁବକ ଥିଲେ। ଦିନେ ରାତି 11ଟାରେ ତାଙ୍କ ଘରୁ ଅତି କର୍କଶ ଭାବେ ଗାଳି ଗୁଲଜ କରି ବାହାରି ଯାଉଥିଲେ ଜଣେ ମହିଳା। ଦେଖିଥିବା ଲୋକ ଜଣକ ଗାଁ ସାରା କ'ଣ କହିଥିଲା କେଜାଣି, ପ୍ରଫେସର ଦାସଙ୍କ ଚରିତ୍ର ସମ୍ପୂର୍ଣ୍ଣ କ୍ଷତାକ୍ତ ହୋଇଯାଇଥିଲା ସେଇଦିନରୁ। ଖାଲି ଅନ୍ଧାରଟା ରାତିର କାରଣ ନୁହେଁ, ମନରେ ଈର୍ଷା, ବିଷାଦ, ଘୃଣା ଭରିଗଲେ ଆଖି ଆଗରେ ସହରଟା ରାତି ପରି ଅନ୍ଧାରିଆ ଲାଗେ। ଚରିତ୍ର ପ୍ରମାଣପତ୍ର ବାଣ୍ଟିବା ଏତେ ସହଜ ନୁହେଁ। ପ୍ରଫେସର ଦାସ କିନ୍ତୁ ଅଚାନକ ବିକୃତ ଅନ୍ଧାରିଆ ଚିନ୍ତାଧାରାଯୁକ୍ତ ରାତି ଭିତରେ ହଜିଗଲେ ସବୁଦିନ ପାଇଁ। ଅବସର ପରେ ସେ କୁଆଡ଼େ ଚେଷ୍ଟା କରିଥିଲେ ଜଣେ କାମବାଲିକୁ ରଖିବେ ଘର କାମ କରିବା ପାଇଁ। କେହି ବୋଧେ ରାଜି ହୋଇନଥିଲେ ଭୟରେ। ଜଣେ ଚରିତ୍ରହୀନଙ୍କ ଘରେ କେମିତି କାମ କରିବ? 15 ବର୍ଷ ହେବ ଯୁବକଟିଏ କାମ କରି ଆସୁଛି ନିରନ୍ତର ଭାବରେ। ଲୋକେ ତା ସହିତ ବି ଗପିବାକୁ ଘୃଣା କରନ୍ତି, କାରଣ ସେ ଜଣେ ଚରିତ୍ରହୀନଙ୍କ ଘରେ କାମ କରୁଛି। କେହି କିଛି ପଚାରିଲେ ସେ ବି କିଛି କହିବାକୁ ପସନ୍ଦ କରେନି। ପ୍ରଫେସର ଦାସଙ୍କ ସମାଲୋଚନାକୁ ବିରୋଧ କରିବାକୁ ସାହସ ବି କରେନି। ଭାରି କଷ୍ଟ ହୁଏ ଗୋପାଳକୁ। ଅସତ୍ୟ ସହର ଭିତରେ ସତଟା ପାଣିରେ ଚିନି ପରି।
ମିଳେଇଯାଏ କ୍ଷଣକ ଭିତରେ, ଫେରି ପାଇ ହୁଏ ନା ସତର ସେ ନିଜତ୍ୱକୁ। ପରିପକ୍ୱ ଗୋପାଳ ମୌନ ରହିବାକୁ ଶ୍ରେୟ ମନେକରେ। ସେଦିନ ସବୁଦିନଠୁ ଟିକିଏ ଅଲଗା ଥିଲା। କଳକଳ ନାଦରେ ବହୁଥିବା ପାହାଡ଼ି ଝରଣା ବି ମୌନ ଥିଲା, କାହିଁକି କେଜାଣି। ଗାଁ ପାଖ ଜଙ୍ଗଲ ବି ନିସ୍ତବ୍ଧ। ଘର ପାଖ ପାହାଡ଼ ବି ମୁହଁ ତଳକୁ କରି ବସିଛି, ଯେମିତିକି କାହାକୁ ମୁଖାଗ୍ନି ଦେଇ ଫେରିଛି ସେ ଶ୍ମଶାନରୁ। ଗୋପାଳ ସହରକୁ ଯାଇ ଆଇସ୍ ଚାମ୍ବର ନେଇ ଆସିଛି। ପ୍ରଫେସର ଦାସଙ୍କ ମୃତ ଶରୀରକୁ ରଖିଛି ତା ଭିତରେ। ଘର ଆଗ ଲନ୍ ଉପରେ ରଖିଛି ସେ କାହା ପାଇଁ କେଜାଣି। ଗାଁରେ କେହି ଜଣେ ମରିଗଲେ ସମସ୍ତେ ଆସି ଶେଷ ଦର୍ଶନ କରନ୍ତି, ତାହା ହିଁ ତ ଭାରତୀୟ ସଂସ୍କୃତି। ଏଠି କିନ୍ତୁ ବ୍ୟତିକ୍ରମ କାହିଁକି? ତାଙ୍କ ପୂର୍ବପୁରୁଷ କୋଉଠି ରହନ୍ତି କେହି ଜାଣିନଥିଲେ ବି ପ୍ରଫେସର ଦାସ କିନ୍ତୁ ଅପରିଚିତ ଗୋଟିଏ ଗାଁକୁ ନିଜ ଗାଁ ବୋଲି ମାନି ନେଇଥିଲେ ମୃତ୍ୟୁ ପର୍ଯ୍ୟନ୍ତ। ପ୍ରତିଦାନରେ କିନ୍ତୁ ପାଇଲେ କ'ଣ? ଯିବା ଆସିବା ରାସ୍ତାରେ ପାଚେରୀ ଉପରେ ମୁହଁକୁ ଉଠେଇ ମୃତ ଶରୀରକୁ ସମସ୍ତେ ଦେଖି ଯାଉଥାନ୍ତି ସତ, କିନ୍ତୁ ଘୃଣାରେ। ଗୋପାଳ ଫୁଲ ଆଣି ସଜଉଥାଏ ସେ କାଚ ବାକ୍ସକୁ। ଆଖିରେ ଆଖିଏ ପାଣି ତା ସ୍ୱପ୍ନକୁ ଧୋଇନେଲା। ଆଖି ଆଗରେ ପାହାଡ଼, ଆକାଶ, ଫୁଲ ସବୁକିଛି ମିଛ ଲାଗୁଥାଏ ଗୋପାଳକୁ। କାଲିଠୁ ଅନ୍ଧାର ହିଁ ଅନ୍ଧାର। କିଏ ତାକୁ ସାହାରା ଦେବ କେଜାଣି? ସକାଳ ହେଲା, ଅଚାନକ ଲୋକାରଣ୍ୟ। ଗାଁ ଲୋକେ ଆସି ଆଗ୍ରହରେ ଛିଡ଼ା ହେଲେ ପାଚେରୀ ପାଖରେ। ସାରା ଜୀବନ ଏକା ବିତେଇଥିବା ଲୋକର ଏତେ ଚିହ୍ନା ଜଣା ପୁଣି କେଉଁଠୁ ଆସିଲେ? ଆବାକ ସମସ୍ତେ। ଭାବବିହ୍ୱଳ ପରିବେଶ। ସମସ୍ତେ ନୀରବ ନିସ୍ତବ୍ଧ। ଭିଡ଼ ଭିତରୁ କେହି ଜଣେ ଅଭିଭାଷଣ ଦେଲେ ପ୍ରଫେସର ଦାସଙ୍କ ଆତ୍ମାର ସଦ୍ଗତି ପାଇଁ। ବନ୍ଧୁଗଣ, ପ୍ରଫେସର ଦାସଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ଆମେ କେହି କାହାକୁ ଭଲ ଭାବେ ଚିହ୍ନି ନଥିଲେ ବି ପ୍ରଫେସର ଦାସଙ୍କ ଛାତ୍ର ହିସାବରେ ଗୋଟାଏ ଅଦ୍ଭୁତ ସମ୍ପର୍କ ଭିତରେ ଆମେ ସମସ୍ତେ ଜଡ଼ି ହୋଇଯାଇଛୁ। ଆମେ ଆଜି ଗୋଟିଏ ପରିବାର। ସେ ଆମ ଅଭିଭାବକ ଥିଲେ। ସାର୍ ବୋଧେ ଗୋପାଳକୁ କହିଥିବେ, ମୋ ମୃତ୍ୟୁ ପରେ ଏଇମାନଙ୍କୁ ଯୋଗାଯୋଗ କରିବୁ, ନିଶ୍ଚୟ ଆସି ମୋତେ କାନ୍ଧ ଦେବେ ଗାଁ ମଶାଣି ପର୍ଯ୍ୟନ୍ତ। କଲେଜରେ ଫିଜ୍ ଦେବା ପାଇଁ ଅସମର୍ଥ ଆମ ପରି ପିଲାମାନଙ୍କୁ ଆର୍ଥିକ ସହାୟତା ଦେଇ ଆମ ହାତ ଧରି ଆପାତତଃ ଉପର ପାହାଚ ପର୍ଯ୍ୟନ୍ତ ଉଠିବାରେ ସାହାଯ୍ୟ କରିଛନ୍ତି ଆମ ଦାସ ସାର୍। ଯୁବକ ଅବସ୍ଥାରେ ବାପା ମାଙ୍କୁ ହରେଇବା ଆଉ ଠିକ୍ ପରେ ପରେ ତାଙ୍କ ଜୀବନରେ ଅଚାନକ ପଶି ଆସି ପ୍ରତାରଣା କରି ବର୍ଷା ମାମଙ୍କ ବିଦାୟ ତାଙ୍କୁ ଅସହାୟ କରିଦେଲା। ସମୟ ସମୟରେ ଆମେ ତାଙ୍କୁ ଭେଟିବାକୁ ଆସୁ, ସେ ଭାରି ଖୁସି ବି ହୁଅନ୍ତି। ଠିକ୍ ଅବସର ପରେ ମୁଁ ତାଙ୍କୁ ଥରେ ଭେଟିଥିଲି। ତାଙ୍କର ଭାରି ଇଚ୍ଛା ଥିଲା ଗାଁ ଲୋକଙ୍କ ସାଥିରେ ମିଳାମିଶା କରିବେ। କ୍ଷୋଭ ପ୍ରକାଶ କରି କିନ୍ତୁ କହୁଥିଲେ, ମୁଁ କୁଆଡ଼େ ଜଣେ ଚରିତ୍ରହୀନ ମଣିଷ, ଗାଁରେ କେହି ମୋତେ ଭଲ ପାଆନ୍ତି ନାହିଁ। ବନ୍ଧୁଗଣ, ସେ ହୀରାମୁଣ୍ଡା ପରି ପବିତ୍ର। ପ୍ରତିଦିନ କଲେଜରେ ବୁଲି ବୁଲି ସମସ୍ତଙ୍କ ଟିଫିନ୍ ବାକ୍ସକୁ ଅନୁଧ୍ୟାନ କରୁଥିଲେ ସେ। ଟିଫିନ୍ ବାକ୍ସ ଭିତରେ ଲୁଚି ରହିଥିବା ଗରିବୀକୁ ଆବିଷ୍କାର କରିବା ଏତେ ସହଜ ନଥିଲା ତାଙ୍କ ପାଇଁ। ସେ କିନ୍ତୁ ରୁଟି ପିଆଜ ଆଉ ଗୋଟି ପନିର ଭିତରେ ପାର୍ଥକ୍ୟ ବାରିପାରୁଥିଲେ ବୋଧେ। ଏମିତି ପ୍ରତିଦିନ ବୁଲି ବୁଲି ଅତି ଦରିଦ୍ର ଶିକ୍ଷାର୍ଥୀମାନଙ୍କୁ ଚୟନ କରୁଥିଲେ ଆମ ଦାସ ସାର୍। କଲେଜ ଫିଜ୍ ପାଖରୁ ଆରମ୍ଭ କରି ମାଗଣାରେ ପଢ଼େଇବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବହନ କରୁଥିଲେ ସେ। ମୁଁ ଭାରି ଗରିବ ଥିଲି। ଦିନେ ବୁଲୁ ବୁଲୁ ପଚାରିଲେ, ତମ ଟିଫିନ୍ ବାକ୍ସ? ସେଦିନ ଆମ ଘରେ କିଛି ନଥିଲା। ତାଙ୍କ ପ୍ରଶ୍ନ ଶୁଣି ମୁଁ କାନ୍ଦି ପକେଇଥିଲି। ମୋତେ 5 ଟଙ୍କା ଦେଇ କହିଲେ, ଯା ପାଖ ହୋଟେଲରୁ ଖାଇ ଆସିବୁ। ଆଉ ତା ପରଠୁ ମୋର ସମସ୍ତ ପଢ଼ା ଖର୍ଚ୍ଚ ସେ ହିଁ ବହନ କରିଥିଲେ। ଖାଲି ମୋ ପାଇଁ ନୁହେଁ, ଆମେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛୁ ସମସ୍ତଙ୍କୁ ସେ ସାହାଯ୍ୟ କରିଛନ୍ତି ପଢ଼ାପଢ଼ିରେ। ଆମେ ସବୁ ଆଜି ଯାଏ ଯିଏ ଯେଉଁଠି ଅଛୁ କେବଳ ତାଙ୍କରି ପାଇଁ। ହଁ, ଆଉ ଗୋଟିଏ କଥା, ଗାଁ ଯୁବକଙ୍କ ପାଇଁ ଉତ୍ସର୍ଗ କରି ଯାଇଛନ୍ତି ସେ ତାଙ୍କ ଘରଟିକୁ। ନାଁ ରଖିଛନ୍ତି ବିବେକାନନ୍ଦ ଲାଇବ୍ରେରୀ। ତଳେ ଥିବା ୱାଚମ୍ୟାନ୍ କୋଠରୀକୁ ସେ ୱିଲ୍ କରି ଦେଇଯାଇଛନ୍ତି ଗୋପାଳ ନାଁରେ। ସେ ହିଁ ଲାଇବ୍ରେରୀର ରକ୍ଷଣାବେକ୍ଷଣ କରିବ। ବନ୍ଧୁଗଣ, ଆଜି ଏହି ଶୋକାକୁଳ ମୁହୂର୍ତ୍ତରେ ଗୋଟିଏ ଶପଥ ନେବା, ଆମେ ଆମ ଜୀବନର ଅତି କମରେ ଗୋଟିଏ ଗରିବ ଛାତ୍ରକୁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା। ପ୍ରଫେସର ଦାସ ଯେତେବେଳେ ଆମ ସମସ୍ତଙ୍କୁ ଦାୟିତ୍ୱ ନେଇପାରିଲେ, ଆମେ କାହିଁକି ଜଣଙ୍କର ଦାୟିତ୍ୱ ନେଇପାରିବାନି? ତେବେ ଯାଇ ବାସ୍ତବରେ ତାଙ୍କ ଆତ୍ମାର ସଦ୍ଗତି ହେବ। କରତାଳିରେ ଭରିଗଲା ପରିବେଶଟି।
କାନ୍ଧରେ ପ୍ରଫେସର ଦାସଙ୍କ ମୃତ ଶରୀରକୁ ନେଇ ତାଙ୍କର ପ୍ରତି କୋଠରୀ ଭିତରକୁ ପଶିଲେ ବି ପଛେ ପଛେ ଗାଁ ଲୋକ ବି ପଶିଗଲେ ଭିତରକୁ, ଆଗ୍ରହର ସହିତ ଜାଣିବା ପାଇଁ କି ଘର ଭିତରେ କ'ଣ କ'ଣ ଅଛି। ଏତେ ବଡ଼ ଘର ଭିତରେ ଖାଲି ବହି ହିଁ ବହି। ବିବେକାନନ୍ଦଙ୍କଠୁ ଆରମ୍ଭ କରି ଆଇନଷ୍ଟାଇନ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ପ୍ରେମଚାନ୍ଦ, ରାମକୃଷ୍ଣ ପରମହଂସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନୀ କଥା। ବଡ଼ ରୁମ୍ ଭିତରେ ଗୋଟିଏ କାନ୍ଥରେ ବର୍ଷାଙ୍କ ୱାଲ୍ ପେଣ୍ଟିଂ, ଲେଖା ଅଛି "I miss you Barsha." Kitchen room ଭିତରେ ଗୋଟିଏ ପ୍ରେସର କୁକର, ଗୋଟିଏ କଡ଼ା, ଗୋଟିଏ ପ୍ଲେଟ୍, ଦୁଇଟି କଟୋରା, ବାସ୍। ଆଉ ଗୋଟିଏ କୋଠରୀ ଭିତରେ ଦୁଇଟି ପ୍ୟାଣ୍ଟ, ଦୁଇଟି ସାର୍ଟ, ଗୋଟିଏ ବ୍ଲେଜର। ଲାଗୁଥିଲା ଯେମିତି ଅନେକ ଦିନରୁ ପିନ୍ଧା ହୋଇନି। ଠାକୁର ଘରେ ଗୋଟିଏ ଫଟୋ ରହିଛି, ବୋଧେ ତାଙ୍କ ବାପା ବୋଉଙ୍କ। କାହିଁ ସିଗାରେଟ୍ ପ୍ୟାକେଟ୍, ନିଶାଦ୍ରବ୍ୟର ତ ନାଁ ଗନ୍ଧ ତ ନଥିଲା। ସରଳତାର ବହୁତ ବଡ଼ ଜାହାଜରେ ପାଣି ପଶିପାରେନି ଏତେ ସହଜରେ। ପ୍ରଚଣ୍ଡ ସାମୁଦ୍ରିକ ଝଡ଼ ପରେ ବି ମୁଣ୍ଡ ଟେକି ଭାସେ ଅକ୍ଷତ ଜାହାଜଟି। ପ୍ରଫେସର ଦାସଙ୍କ ଶାନ୍ତ ସରଳ ସ୍ୱଭାବର ବାସ୍ନାରେ ମହକୁଥିଲା ତାଙ୍କ ଘରଟି, ତାଙ୍କ ମୃତ୍ୟୁ ପରେ ବି। ରାମ ନାମ ସତ୍ୟ ହେ। ଛାତ୍ରମାନେ ଚାଲିଥାନ୍ତି ମଶାଣି ଆଡ଼କୁ। ଲାଗୁଥିଲା ଯେମିତି ଯାହାର କେହି ନାହାନ୍ତି ସମସ୍ତେ ହିଁ ତାଙ୍କର। ପ୍ରଫେସର ଦାସଙ୍କ ମୃତ ଶରୀର ପଛରେ ଲୋକାରଣ୍ୟ। ଛୋଟ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ଗାଁରେ ପ୍ରତ୍ୟେକ ଯୁବକ ଯୁବତୀ ଓ ବୁଢ଼ା ବୁଢ଼ୀ ଚାଲିଥାନ୍ତି ତାଙ୍କ ପଛେ ପଛେ। ସମସ୍ତଙ୍କ ଆଖିରୁ ଲୁହର ବିସ୍ଫୋରଣ ଆହୁରି ଭାବବିହ୍ୱଳ କରୁଥିଲା ଶୋକାକୁଳ ପରିବେଶକୁ। ଆପାତତଃ ମୃତ୍ୟୁ ପରେ ମଣିଷକୁ ସମସ୍ତେ ଚିହ୍ନି ପାରନ୍ତି ସତ ପରି ଲାଗୁଥିବା କଥାଟି। ସମସ୍ତେ ଏକ ସ୍ୱରରେ ଉଚ୍ଚାରଣ କରି ଚାଲିଥିଲେ ଆଗକୁ, ରାମ ନାମ ସତ୍ୟ ହେ। ଶୁଣୁଥିଲେ ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ପ୍ରଫେସର ଦାସ। ପ୍ରଫେସର ଦାସ ଜଣେ ଉଚ୍ଚ ଶିକ୍ଷିତ, ମାର୍ଜିତ ଆଉ ସୁଚରିତ୍ରର ବ୍ୟକ୍ତି ହୋଇ ବି ଜୀବନର ଶେଷ ଯାଏ ନିନ୍ଦା, ଅପବାଦ ଆଉ ଲୋକ ମୁଖରେ ଘୃଣ୍ୟର ଶିକାର ହେବାକୁ ପଡ଼ିଛି। କେବଳ ପ୍ରଫେସର ଦାସ ନୁହନ୍ତି, ଆମ ସମାଜରେ ଏଭଳି ଅନେକ ଲୋକଙ୍କୁ ଏଭଳି ନିନ୍ଦା ଅପବାଦର କଳଙ୍କ ବେଳେବେଳେ ବିନା କାରଣରେ ବି ମୁଣ୍ଡେଇବାକୁ ପଡ଼ିଥାଏ। ଜୀବଦଶାରେ ଆମେ ଥରୁଟିଏ ବି ଚେଷ୍ଟା କରନ୍ତି ନାହିଁ ସତ୍ୟକୁ ଖୋଜିବା ପାଇଁ। ହେଲେ ଜୀବ ଚାଲିଗଲା ପରେ ଜାଣିବା ବେଳକୁ ଆମ ହାତରେ ଆଉ କିଛି ବି ନଥାଏ। ତିନି ତୁଣ୍ଡରେ ଛେଳି କୁକୁର ପରି ପ୍ରଫେସର ଦାସଙ୍କ ଚରିତ୍ରକୁ ନେଇ ବାର ସଂହାର ଦେଖିବାକୁ ମିଳିଛି ଏଇ କାହାଣୀରେ। ହେଲେ ଯେତେବେଳେ ପ୍ରଫେସର ଦାସଙ୍କ ଦ୍ୱାରା ଉପକୃତ ଗରିବ ମେଧାବୀ ଛାତ୍ରଛାତ୍ରୀ ଆଉ ଶୁଭେଚ୍ଛୁମାନେ ଆସି ଶେଷ ଦର୍ଶନ କରିବା ବେଳେ ଯେତେବେଳେ ପ୍ରକୃତ ସତ୍ୟ ଉନ୍ମୋଚିତ ହୁଏ, ସେତେବେଳକୁ ତାଙ୍କ ମର ଶରୀର ଜୁଇ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥାଏ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।